ଗଜପତି ଏସ୍ପି ଶ୍ରୀ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ଏସ୍ଡିପିଓ ଆର୍ ଉଦୟଗିରିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଆଇଆଇସି ମୋହନା ଥାନାଙ୍କର ନେତୃତ୍ୱରେ 6/9/2020 ରିଖ ଦିନ ସକାଳ 11ଟା 30 ଘଣ୍ଟା ସମୟରେ ଏସ୍ଆଇ ପିଙ୍କି ମୁର୍ମୁ ଓ ଥାନା ଷ୍ଟାଫ୍ ସବୁ ମିଶି ମୋହନା ଥାନା ଅନ୍ତର୍ଗତ ଲୁହାଗୁଡ଼ି ଓ ଚାନ୍ଦିପୁଟ ଆରଡି 60 ରୋଡରେ ଶିକୁଳିପଦର ଗ୍ରାମ ଓ ପଥରଗଡ଼ ମଧ୍ୟରେ ଏକ ଆଇଚର ଟ୍ରକକୁ UP 86 T 4520 ଅଟକାଇ ସେଥିରେ ଖାନତଲାସି ନେବାରେ ଉକ୍ତ ଟ୍ରକରୁ 19 ଗୋଟି ପ୍ଲାଷ୍ଟିକ ଜରି ବସ୍ତାରେ ଗଞ୍ଜେଇ ଥିବାର ମିଳିଲା। ଉକ୍ତ ଗାଡ଼ିକୁ ଏସ୍କର୍ଟ ହିସାବରେ ଆଣୁଥିବା ଆଉ ଏକ ହୁଣ୍ଡାଇ ଭ୍ୟାନ୍ କାର୍ DL 3 CBZ 5758କୁ ମଧ୍ୟ ଅଟକାଗଲା। ମୋହନା ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ସବୁ ଓଜନ କରିବାର ସମୁଦାୟ ଗଞ୍ଜେଇର ପରିମାଣ 530 କେଜି 500 ଗ୍ରାମ ହେଲା, ଯାହାର ବଜାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ନୁର ଇସଲାମ, ବୟସ 34, ନାରୁସୁଦ୍ଦିନ ଖାଁ, ବୟସ 36, ଗୁଲସନ ମଲ୍ଲିକ ଖାଁ, ବୟସ 38, ବିଜୟ ସିଂ, ବୟସ 45। ସମସ୍ତଙ୍କର ଘର ଆଗ୍ରା, ଉତ୍ତରପ୍ରଦେଶ। ଉପରୋକ୍ତ ବ୍ୟକ୍ତିମାନେ ଆର୍ ଉଦୟଗିରି ଏରିଆର ଅନୁଗୁଳ ଅଞ୍ଚଳରୁ ଗଞ୍ଜେଇ କିଣି ଉକ୍ତ ଆଇଚର ଗାଡ଼ିରେ ଲୋଡ କରି ଉତ୍ତରପ୍ରଦେଶ ରାଜ୍ୟର ଆଗ୍ରାକୁ ଚାଲାଣ କରୁଥିଲେ। ଉପରୋକ୍ତ ବ୍ୟକ୍ତିଙ୍କୁ ମୋହନା ପୁଲିସ ଦ୍ୱାରା ଗିରଫ କରାଯାଇଛି ଓ ଗାଡ଼ି ଦୁଇଟିକୁ ପୁଲିସ ଜବତ କରିଛି। ଏ ବାବଦରେ ମୋହନା ଥାନାର କେସ୍ ନମ୍ବର 137/20ରେ ରୁଜୁ କରାଯାଇଛି ଓ ଏସ୍ଆଇ ସିନ୍ଧୁ ସାରକା ତଦନ୍ତ ଭାର ନେଇଛନ୍ତି।
ଆମର ଥାନାର ଏସ୍ଆଇ ପିଙ୍କି ମୁର୍ମୁ ଏବଂ ଅନ୍ୟ ଷ୍ଟାଫ୍ ଲୁହାଗୁଡ଼ି ଆଉ ଚାନ୍ଦିପୁଟ ମଝିରେ ଶିକୁଳିପଦର ଗାଁ ପାଖରେ ପେଟ୍ରୋଲିଂ କରୁଥିଲା ବେଳେ ଦିନ 11:30 ସମୟରେ ଗୋଟେ ଆଇଚର ଟ୍ରକ୍, ଯେଉଁଟାକି ଆମର ଆର୍ ଉଦୟଗିରି ଅଞ୍ଚଳରୁ ଆସୁଥିଲା, ତାକୁ ଅଟକେଇଲେ ଏବଂ ସେ ଅଟକେଇରେ ଯେତେବେଳେ ପଛପଟେ ଖାନତଲାସି କରାଗଲା, ସେଥିରେ 19 ବସ୍ତା ପ୍ଲାଷ୍ଟିକ୍ ଜରି ବ୍ୟାଗରେ ସବୁ ଗଞ୍ଜେଇ ଭର୍ତ୍ତି ଥିବାର ମିଳିଲା। ତାକୁ ଗୋଟେ ଗାଡ଼ି ଏସ୍କର୍ଟ କରିକି ଆସୁଥିଲା, ଗୋଟେ ଭର୍ନା କାର୍। ଆଉ ଉକ୍ତ ଭର୍ନା କାର୍ ଏବଂ ଗାଡ଼ି, ଗଞ୍ଜେଇ ଭର୍ତ୍ତି ଗାଡ଼ି ଆଇଚର ଟ୍ରକ୍କୁ ଜବତ କରାଯାଇଛି। ତହସିଲଦାର ମ୍ୟାଡ଼ାମଙ୍କର ଉପସ୍ଥିତିରେ ସବୁ ଗଞ୍ଜେଇ ବସ୍ତା ସବୁ ଓଜନ କରାଗଲା ଏବଂ ସମୁଦାୟ ଗଞ୍ଜେଇ ଓଜନ ହେଲା 530 କେଜି 300 ଗ୍ରାମ ଗଞ୍ଜେଇ ହେଇଛି। ଆଉ ଆନୁମାନିକ ମୂଲ୍ୟ ଯାହାର 40 ଲକ୍ଷ। ଉପର ଏ ଯେଉଁ ଆସାମୀମାନେ ଯେଉଁ ଗିରଫ ହୋଇଛନ୍ତି, ସେମାନେ ସବୁ ଉତ୍ତରପ୍ରଦେଶର ଆଗ୍ରା ଏରିଆର। ତାଙ୍କ ନାଁ ହେଲା ନୁର ଇସଲାମ, ନାସିରୁଦ୍ଦିନ ଖାନ, ଗୁଲସନ ମଲ୍ଲିକ, ବିଜୟ ସିଂ। ଏମାନେ ସମସ୍ତଙ୍କର ଘର ଆଗ୍ରା, ଉତ୍ତରପ୍ରଦେଶ। ଆଉ ଏମାନେ ଆର୍ ଉଦୟଗିରି ଅଞ୍ଚଳରୁ ଗଞ୍ଜେଇ ସବୁ କିଣି ବାହାର ଷ୍ଟେଟ୍କୁ ଚାଲାଣ କରୁଥିଲା ବେଳେ ଆଜି ଆମର ମୋହନା ପୋଲିସ ହାତରେ ଧରା ପଡ଼ିଛନ୍ତି। ଏ ବାବଦକୁ ଆମ ମୋହନା ଥାନାର ଗୋଟେ କେସ୍ ହେଇଛି, କେସ୍ ନମ୍ବର 137/20। ଆଉ ଏହାର ତଦନ୍ତ ଭାର ଶ୍ରୀଯୁକ୍ତ ସିନ୍ଧୁ ସରକାରଙ୍କୁ ଦିଆଯାଇଛି। ଆସନ୍ତାକାଲି ଉପରୋକ୍ତ ଅଛନ୍ତି ଅଭିଯୁକ୍ତ, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଗଜପତି ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ସୁଶାନ୍ତ ମାଣିକଙ୍କ ସହ ମୋହନା ବ୍ଲକରୁ ବୁଲୁ ବିଷୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।